Hi friends, welcome to our YouTube channel Superior Exam. ଆଶା କରି ସମସ୍ତେ ଭଲରେ ଥିବ ଆଉ ସମସ୍ତଙ୍କ ପ୍ରିପାରେସନ୍ ଜୋରରେ ଚାଲିଥିବ। ତ ଯେଉଁ ପିଲାମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି, ତା ସହିତ କ୍ଲାସ୍ 10ଥର ML ଓଡ଼ିଆ ଗ୍ରାମାର, ତା ସହିତ କ୍ଲାସ୍ 9ଥର ଓଡ଼ିଆ ଗ୍ରାମାର ପାଇଁ ମଧ୍ୟ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରାହେଉଛି। ତ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ, ନୂଆ ନୂଆ ଭିଡ଼ିଓ ଆପଣ ପାଇପାରିବେ। ତ ଆଜି ଚାଲନ୍ତୁ, କିଛି ଛୋଟ ବା ଅଳ୍ପ ପରିମାଣ MCQ ନେଇଛି ବା କିଛି କ୍ୱେଶ୍ଚନ୍ ନେଇଯାଇଛି, ଯେଉଁଟାକି ଆମେ ଡିସ୍କସନ୍ କରିବା। ତ ପ୍ରଥମ କ୍ୱେଶ୍ଚନ୍ ଆପଣଙ୍କର ରହୁଛି, ଏକ ବା ଏକାଧିକ ଅକ୍ଷର ମିଶି କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ କ'ଣ କୁହାଯାଏ? ଏକ ବା ଏକାଧିକ ଅକ୍ଷର ମିଶି ଯଦି କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ ଆମେ କ'ଣ କହୁ? ପଦ କହୁ ନା କାବ୍ୟ କହୁ ନା ଶବ୍ଦ କହୁ ନା ବର୍ଣ୍ଣ କହୁ? ରାଇଟ୍ ଆନ୍ସର୍ କ'ଣ ହେବ? ସମସ୍ତେ ଜାଣିଛ। ମନେ କରାଯାଉଛି କ'ଣ ଲେଖିବା? ଚକ। ଚକ ସମସ୍ତେ ପଢ଼ିଛ। ଚ ଗୋଟେ ଅକ୍ଷର, କ ଗୋଟେ ଅକ୍ଷର ହେଲା, ଏ ଦୁଇଟା ମିଶି ଚକ ହେଲା। ତାହେଲେ ଏଇଟା କ'ଣ କହିବା? ସମସ୍ତେ ଜାଣିଛ ଶବ୍ଦ। ତେଣୁକରି ଏଇଟା ରାଇଟ୍ ଆନ୍ସର୍ ହେଲା ଶବ୍ଦ। ନେକ୍ସଟ ଦେଖିବା, ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାକୁ କ'ଣ କୁହାଯାଏ? ଯଦି ଶବ୍ଦଟା ଗୋଟେ ବାକ୍ୟରେ ବ୍ୟବହାର କରାଗଲା ତାକୁ କ'ଣ କହିବା? ବର୍ଣ୍ଣ, ଶବ୍ଦ, ପଦ ନା ଧ୍ୱନି? ସମସ୍ତେ ରାଇଟ୍ ଆନ୍ସର୍ ଜାଣିଛ, କ'ଣ ହେବ? ପଦ, ଅପସନ୍ ବି। ନେକ୍ସଟ ଚାଲ, ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ, ଏହା କି ପ୍ରକାର କ୍ରିୟା କିରେ? ସମସ୍ତେ କହିପାରିବ। ଶିକ୍ଷକ ଛାତ୍ରଙ୍କୁ ପ୍ରଶ୍ନ ପଚାରିଲେ, ଯେ ପଚାରିଲେଟା ଏଇଟା ହେଲା କି ପ୍ରକାର କ୍ରିୟା? ଅସମାପିକା ନା ଦ୍ୱିକର୍ମକ ନା ପ୍ରେରଣାର୍ଥକ ନା ସଂଯୁକ୍ତ? ରାଇଟ୍ ଆନ୍ସର୍ ପୁରା ସହଜ କ୍ୱେଶ୍ଚନ୍ ନା ନାହିଁ? ରାଇଟ୍ ଆନ୍ସର୍ ହେଲା ଅପସନ୍ ବି, ଦ୍ୱିକର୍ମକ। ନେକ୍ସଟ ସେଇଭଳି ଦେଖିବା ମିରିଗ। ମିରିଗ ଯେଉଁଟାକି ଆମର କ'ଣ କହୁ? ମିର୍ଗ ବା ମୃଗ ବା ତାକୁ ଆଉ କ'ଣ କହିଥାଉ? ସେଇ ଟାଇପ୍ର କ୍ୱେଶ୍ଚନ୍ ହେଲା। ତ ଏଇଟା କି ପ୍ରକାର ଶବ୍ଦ? ଦେଶଜ ନା ବୈଦେଶିକ ନା ତତ୍ସମ ନା ତଦ୍ଭବ? ଏଇଟା ସମସ୍ତେ ଜାଣିଛ। ରାଇଟ୍ ଆନ୍ସର୍ କ'ଣ ହେବ? ତଦ୍ଭବ, ମାନେ ତହିଁରୁ ଉଦ୍ଭବ। କେଉଁଠୁ ଉଦ୍ଭବ ନା ଏଇଟା ସଂସ୍କୃତରୁ ଉଦ୍ଭବ। ତେଣୁକରି ରାଇଟ୍ ଆନ୍ସର୍ ତଦ୍ଭବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଦାଶରଥୀ ଏହା କି ପ୍ରକାର ଶବ୍ଦ କିରେ? ସମସ୍ତେ କହିପାରିବ ଏଇଟା। କୃଦନ୍ତ ନା ତଦ୍ଧିତ ନା ଣିଞ୍ଚତ ନା ଜଣନ୍ତ? ତ ରାଇଟ୍ ଆନ୍ସର୍ ସମସ୍ତେ କହିପାରିବ। ରାଇଟ୍ ଆନ୍ସର୍ ହେଲା ତଦ୍ଧିତ, ଅପସନ୍ ବି। ତଦ୍ଧିତ ଜାଣିଛ କି ନାହିଁ? ଶବ୍ଦ ଯୁକ୍ତ ପ୍ରତ୍ୟୟ, ଶବ୍ଦ ଯୁକ୍ତ ପ୍ରତ୍ୟୟ ହେଲେ କ'ଣ ହେବ? ତାକୁ ତଦ୍ଧିତ କହିଥାଉ ନା ନାହିଁ? ଶବ୍ଦଯୁକ୍ତ ପ୍ରତ୍ୟୟ ହେଲା ତଦ୍ଧିତ। ଆଉ ଯଦି ଧାତୁଯୁକ୍ତ ପ୍ରତ୍ୟୟ ହେଇଥିଲେ ତାହେଲେ କ'ଣ ହେଇଥାନ୍ତା? ତାହେଲେ କୃଦନ୍ତ ହେଲା କି? ତ ଚାଲ ଦେଖିବା ତ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖ, ଧାତୁରେ ପ୍ରତ୍ୟୟ ଯୋଗ କରି ଯେଉଁ ପଦ ଗଠିତ ହୋଇଥାଏ ତାକୁ କ'ଣ କୁହନ୍ତି? ସମସ୍ତେ ଏବେ କହିଲି ପା, ଧାତୁରେ ଯଦି ପ୍ରତ୍ୟୟ ଯୋଗ ହେଲେ କ'ଣ ହେବ? ତାକୁ କୃଦନ୍ତ। Right answer option A. Next ଦେଖିବା, ଯେଉଁ କ୍ରିୟାର କର୍ମ ନଥାଏ ତାକୁ କି କ୍ରିୟା କହନ୍ତି? ଯେଉଁ କ୍ରିୟାର କର୍ମ ନଥାଏ ତ ତାକୁ କି କ୍ରିୟା କହିବା? ଏଇଟା ସମସ୍ତେ ଜାଣିଛ। ଯେଉଁ କ୍ରିୟାର କର୍ମ ନଥିଲା ମାନେ ଅକର୍ମକ ହେଇଗଲା। ରାଇଟ୍ ଆନ୍ସର୍ ହେଲା ଅପସନ୍ ଡି। ସେ ଗ୍ଲାସଟି ତଳେ ପକେଇଲା। ସେ ଗ୍ଲାସଟି ତଳେ ପକେଇଲା, ପକେଇଲା କ୍ରିୟାର ମୂଳ ଧାତୁଟି କ'ଣ? ସେ ଯେଉଁ ଗ୍ଲାସଟି ଥିଲା ସେ ତଳେ ପକେଇଦେଲ, ତେଣୁ ଯେ ପକେଇଲାର ମୂଳ ଧାତୁଟା କ'ଣ ହେବ? ଏଇ ଯେଉଁ କ୍ରିୟାଟା ଆସିଲା ପକେଇଲା, ଏଇଟାର ମୂଳ ଧାତୁ କ'ଣ ହେବ? ସମସ୍ତେ ଜାଣିଛ। ପା ନା ପକ୍ ନା ପଡ଼ ନା ପକେ? ରାଇଟ୍ ଆନ୍ସର୍ ହେଲା ପଡ଼, ଅପସନ୍ ସି। ଶୁଦ୍ଧ ଶବ୍ଦଟି ଚିହ୍ନାଅ। ଏଠି ଶୁଦ୍ଧ ଗୋଟା ସେଟା ଚିହ୍ନେଇବା। ଶୁଶ୍ରୂଷା ଅପସନ୍ ଏ ଦେଖ, ବି ଶୁଶ୍ରୂଷା, ଅପସନ୍ ସି ଶୁଶ୍ରୂଷା, ଅପସନ୍ ଡି ଶୁଶ୍ରୂଷା। କେଉଁଟା ହେବ ରାଇଟ୍ ଆନ୍ସର୍? ଏଇଟା ପୁରା ଦେଖା ଦେଖା ଜଣାପଡ଼ୁଛି, ଅପସନ୍ ବି। ଶୁଦ୍ଧ ପଦ। ହଁ, ଏଠି ଶୁଦ୍ଧ ପଦଟି ମଧ୍ୟ ଚିହ୍ନେଇବା। ପରିଷ୍କାର, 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 ପରିଷ୍କାର। କେଉଁଟା ହେବ ରାଇଟ୍ ଆନ୍ସର୍? ଏଇଟା ପୁରା ଦେଖିଲେ ଜଣାପଡ଼ୁଛି। କେଉଁଟା ହେବ? ଅପସନ୍ ସି, ପରିଷ୍କାର। ନେକ୍ସଟ ଦେଖିବା, ଏଠୁ ଶୁଦ୍ଧ ପଦଟି ଚିହ୍ନେଇବା। ତା ପରବର୍ତ୍ତୀ କ୍ୱେଶ୍ଚନ୍ର ଶାରୀରିକ, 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 ଶାରୀରିକ। କେଉଁଟା ହେବ ରାଇଟ୍ ଆନ୍ସର୍? ବହୁତ ପିଲା ଏଇଟା କରିଦେବେ ହେଲା। ରାଇଟ୍ ଆନ୍ସର୍ କିନ୍ତୁ ଏଇଟା ନୁହଁ, ରଙ୍ଗ। ଏଟା ବି ରଙ୍ଗ, ଏଟା ବି ରଙ୍ଗ। ଏଟା ରାଇଟ୍ ଆନ୍ସର୍ ହେଲା ଅପସନ୍ ସି ହେଲା କି? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଏଠି ଶୁଦ୍ଧ ପଦଟି ଚିହ୍ନ। ବିଷର୍ଣ୍ଣ, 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 ଚାରିଟା ଅଛି। ଦେଖ କେଉଁଟା ହେବ? ସମସ୍ତେ ଜାଣିପାରୁଛ ଏଠି ଅପସନ୍ ବି ବିଷର୍ଣ୍ଣ ହେଲା। ଏଇଗୁଡ଼ା ଭୁଲ ଅଛି, ଇଏ ଭୁଲ ଅଛି, ଇଏ ଭୁଲ ଅଛି। ରାଇଟ୍ ଆନ୍ସର୍ ହେଲା ଅପସନ୍ ବି। ନେକ୍ସଟ ଦେଖିବା, ଆବିର୍ଭାବ ଏହି ଶବ୍ଦର ବିପରୀତ ଶବ୍ଦଟି କ'ଣ ହେବ? ଆବିର୍ଭାବର ବିପରୀତ ଶବ୍ଦ କ'ଣ ହେବ? ବିଭାବ, ସ୍ୱଭାବ, ତିରୁଭାବ ନା ଅଭାବ? ସମସ୍ତେ କହିପାରିବ। ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ଅପସନ୍ ସି, ତିରୁଭାବ। ସେହିପରି ଧ୍ୱନି ଏହି ଶବ୍ଦରେ ଥିବା ପ୍ରତ୍ୟୟଟି ଚିହ୍ନିବ। ସମସ୍ତେ କହିପାରିବ। ଧ୍ୱନି ଶବ୍ଦର ପ୍ରତ୍ୟୟ କ'ଣ କେଉଁଟା କିରେ ପିଲେ? ନା ଧ୍ୱନିର ପ୍ରତ୍ୟୟ ହେଉଛି In, option C. ନି ହେବନି କି ଦୀର୍ଘେଇ ହେବନି, ଦୀର୍ଘେଇ ଇନ୍ ହେବନି, ଅପସନ୍ ସି ଧନୀ ହେଲା। ନା ନାଇଁ, ଠିକ୍ ଅଛି। ନେକ୍ସଟ ଦେଖିବା। ଜଳ, ଏହାର ସମାର୍ଥକ ଶବ୍ଦଟି ଚିହ୍ନ। ଜଳର ସମାର୍ଥକ ଶବ୍ଦ କେଉଁଟା ହେବ କିରେ? ଦେଖ, ଅନଳ ନା ଅନିଳ ନା ନୀର ନା ନିରଦ, କେଉଁଟା ହେବ ରାଇଟ୍ ଆନ୍ସର୍? ସମସ୍ତେ ଜାଣିଛ, ଅନଳ ତ ହେବନି କଦାପି, ଅନିଳ ହେବନି, ନିରଦ ହେବନି, ଅପସନ୍ ହେଲା ନୀର। ଜଳର ସମାର୍ଥକ ମାନେ ସମାନ ଅର୍ଥ ବା ସିନୋନିମ୍ ଯେଉଁଟା କୁହାଯାଏ, ସମାର୍ଥକ। ତାପରେ ମସୃଣ, ଏହି ଶବ୍ଦର ଅର୍ଥ କ'ଣ ହେବ? ସମସ୍ତେ କହିପାରିବ? ମସ୍ତ ବଡ଼ ନା ମଶାରୀ ଋଣ ନା ଖଦଡ଼ ନା ଚିକ୍କଣ? ମସୃଣର ଅର୍ଥ କ'ଣ? ମାନେ ମସୃଣର ଶବ୍ଦର ଅର୍ଥ କ'ଣ ଆସୁଛି କହିଲା? ଚିକ୍କଣ। ମସୃଣ ମାନେ ଚିକ୍କଣ। ବନ୍ଧୁର ହେଲା ତା ଅପୋଜିଟ୍ ୱାର୍ଡ଼, ବିପରୀତ ଶବ୍ଦ। କାନ୍ତା, ଏଥିରେ ଥିବା ଆ ପ୍ରତ୍ୟୟ କି ପ୍ରକାର ପ୍ରତ୍ୟୟ କିରେ? କାନ୍ତାଟା କୃତ୍ ନା ତଦ୍ଧିତ ନା ନିଜତ ନା ସ୍ତ୍ରୀ? କାନ୍ତାଟା କି ପ୍ରକାର ପ୍ରତ୍ୟୟ ସମସ୍ତେ କହିପାରିବ? ରାଇଟ୍ ଆନ୍ସର୍ ହେଲା କାନ୍ତାର ସ୍ତ୍ରୀ ପ୍ରତ୍ୟୟ। ସେହିପରି କେଉଁ କେଉଁ ଶବ୍ଦ ମିଶି ଦିଗମ୍ବର ଶବ୍ଦଟି ଗଠିତ ହେଇଛି? ଦିଗମ, ଦିଗମ ଯୁକ୍ତ ବର ନା ଦିକ୍ ଯୁକ୍ତ ଅମ୍ବର ନା ଦିଗମ ଯୁକ୍ତ ଅମ୍ବର ନା ଦିସ୍ ଯୁକ୍ତ ଅମ୍ବର? ସମସ୍ତେ କହିପାରିବ ଏଇଟା। ଏଇଟା ପୁରା ସହଜ କ୍ୱେଶ୍ଚନ୍। ରାଇଟ୍ ଆନ୍ସର୍ ହେଲା ଅପସନ୍ ବି, ଦିକ୍ ଯୁକ୍ତ ଅମ୍ବର। କେଉଁଠି ବିଶେଷଣ ପଦ ଚିହ୍ନେଇବା? ଏଇଟା ସମସ୍ତେ କହିପାରିବ। ବିଶେଷଣ ପଦ ଜାଣିଛ? ବିଶେଷ୍ୟ ପଦକୁ ଯେଉଁ ପଦ ବିଶେଷିତ କରିଥାଏ ତାହେଲେ ବିଶେଷିତ ପଦ, ସରି, ବିଶେଷଣ ପଦ, ବା ଯେଉଁ ପଦ ବିଶେଷ୍ୟ ପଦକୁ ବିଶେଷିତ କରିଥାଏ ତାହା ହେଲା ବିଶେଷଣ ପଦ। ଏଠି ହେଲା ଗୋପାଳ, ବନ୍ଧୁତା, ଲୁହା, ଉଠାଣିଆ, କେଉଁଟା ବିଶେଷଣ ପଦ? ଇଏ ହେଲା ବିଶେଷ୍ୟ ପଦ ହେଲା, ଇଏ ବି ବିଶେଷ୍ୟ ପଦ, ଇଏ ବି ବିଶେଷ୍ୟ ପଦ। ତେଣୁ ବିଶେଷଣ ପଦ ହେଲା ଉଠାଣିଆ, ଅପସନ୍ ସି। କେଉଁ ବିଶେଷ୍ୟ ପଦକୁ ଦେଖି ହୁଏ ନାହିଁ, କେବଳ ଅନୁଭବ କରିହୁଏ? ନାମ ନା ଗୁଣ ନା କ୍ରିୟା ନା ବସ୍ତୁ? ସମସ୍ତେ ଜାଣିଛ ଗୁଣଟାକୁ କେହି ଦେଖିପାରନ୍ତି ନାହିଁ, କେବଳ ଅନୁଭବ କରିହୁଏ। ତେଣୁ ରାଇଟ୍ ଆନ୍ସର୍ ଅପସନ୍ ବି। ଏଠି ଦେଖ, ବିଯୋଜକ ଅବ୍ୟୟ ପଦଟି ବାଛ। କେଉଁଟା ବିଯୋଜକ ଅବ୍ୟୟ? ସଂଯୋଜକ ବିଯୋଜକ ଶୁଣିଛ, କଞ୍ଜକ୍ସନ୍ ଇଣ୍ଟରଜେକ୍ସନ୍ ହେଲା। ତ ଏଇଠି ରାଇଟ୍ ଆନ୍ସର୍ ହେଲା ଅଥବାଟା ହେଲା ବିଯୋଜକ ଅବ୍ୟୟ। କର୍ତ୍ତା ବଦଳିଲେ ମଧ୍ୟ ଯେଉଁ କ୍ରିୟା ବଦଳେ ନାହିଁ ତାକୁ କି କ୍ରିୟା କହନ୍ତି? କର୍ତ୍ତା ବଦଳିଯିବ କିନ୍ତୁ ଯେଉଁଠି କ୍ରିୟା ବଦଳିବ ନାହିଁ ତାକୁ କି ପ୍ରକାର କ୍ରିୟା କିରେ? କର୍ତ୍ତା ବଦଳିବ କିନ୍ତୁ କ୍ରିୟା ବଦଳିବ ନାହିଁ, ତାକୁ କି ପ୍ରକାର କୁହାଯାଏ? ସମସ୍ତେ କହିପାରିବ ଏଇଟା। ସକର୍ମକ ନା ଅକର୍ମକ ନା ସମାପିକା ନା ଅସମାପିକା? କର୍ତ୍ତା ବଦଳିଯିବ କିନ୍ତୁ କ୍ରିୟା ବଦଳିବନି, ଯେମିତି ସେମିତି ଥିବ, ତାକୁ କି ପ୍ରକାର କ୍ରିୟା କୁହନ୍ତି? ଜଲ୍ଦି କୁହ, ଜଲ୍ଦି କୁହ। ସମସ୍ତେ କହିପାରିବେ ଜଲ୍ଦି। ଅପସନ୍ ଅସମାପିକା, ଯେଉଁଟାକି ଅପସନ୍ ଡି। ମିଶ୍ର କ୍ରିୟାଟି ବାଛି ଦିଅ। ଦେଖିଲେ, ଦେଖିନେଲେ, ଦର୍ଶନ କରି ନା ଦେଖି, କେଉଁଟା ହେବ ମିଶ୍ର? ମିଶ୍ର ମିଶ୍ର ଦର୍ଶନ କରି, ରାଇଟ୍ ଆନ୍ସର୍ ହେଲା ଡି। ଏଠି ବିଶେଷ୍ୟ ବା ବିଶେଷଣ ପଦରୁ ଗଠିତ କ୍ରିୟାକୁ କି କ୍ରିୟା କହନ୍ତି? ବିଶେଷ୍ୟ ବା ବିଶେଷଣ ପଦରୁ ଗଠିତ କ୍ରିୟାକୁ କି କ୍ରିୟା କହନ୍ତି? ମିଶ୍ର, ଅମିଶ୍ର, ନାମଧାତୁ, ଯୌଗିକ। ମିଶ୍ର, ଅମିଶ୍ର, ନାମଧାତୁ, ଯୌଗିକ। ନାମଧାତୁ କ୍ରିୟା, ରାଇଟ୍ ଆନ୍ସର୍ ହେଲା ଅପସନ୍ ସି, ନାମଧାତୁ କ୍ରିୟା। କେଉଁଟି ଠିକ୍ ଲେଖ। ଏଠି ସମସ୍ତେ କହିପାରେ ନିରୀକ୍ଷଣ କୋଉଟା ଠିକ୍ ଅଛି ସେଟା ଲେଖ। ଏଠୁ କୁହ ଜଲ୍ଦି କେଉଁଟା ଠିକ୍ କହିବା ସମସ୍ତେ। ଏଇଟା ହେଲା ଅପସନ୍ ବି, ନିରୀକ୍ଷଣ। କେଉଁଟା ଠିକ୍ ସେଇଭଳି କୁହ। ଏଠି ପରିଭାଷା, ସରି, ପରୀକ୍ଷା, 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 ପରୀକ୍ଷା। ଅପସନ୍ କୋଉଟା ହେବ? Option B. ଏଠି ସେଇଭଳି କୁହ ଠିକ୍, କେଉଁଟା ଠିକ୍ ବାଛି ଲେଖ। ଦୁରାବସ୍ଥା, ଦୁରାବସ୍ଥା, ଦୁରବସ୍ଥା, ଦୁରବସ୍ଥା। ଏଇଟା ସମସ୍ତେ ଏଇଟା ଆଗରୁ କରାହେଇଛି। ରାଇଟ୍ ଆନ୍ସର୍ କୋଉଟା ହେବ? ରାଇଟ୍ ଆନ୍ସର୍ ଅପସନ୍ ବି। ଏଠି କୃଦନ୍ତ ଶବ୍ଦଟି ବା କେଉଁଠି କୃଦନ୍ତ ବାଛି ଦିଅ। ଗମନ, ପଢ଼ୁଆ ନା ରାବଣୀ ନା କୈନ୍ତେୟ? କେଉଁଟା କୃଦନ୍ତ? କୃଦନ୍ତଟା ବାଛିବା। କୃଦନ୍ତ ଜାଣିଛ, ଧାତୁଯୁକ୍ତ ପ୍ରତ୍ୟୟ କୃଦନ୍ତ କି ନାହିଁ? ତେଣୁ ଏଇଟା କେଉଁଟା କହିବ? ରାଇଟ୍ ଆନ୍ସର୍ ହେଲା ଗମନ। ଗମନଟା ହେଲା କୃଦନ୍ତ, ଗମ ଧାତୁ।
କେଉଁଟି ତଦ୍ଧିତ ବାଛି ଦିଅ। ଏଠି ତଦ୍ଧିତ ଶବ୍ଦ କହିବା, ଧାତୁଯୁକ୍ତ ପ୍ରତ୍ୟୟ, ପଠିତ ଶୈଶ, ହଁ, ପଠିତ, ଶୈବ, ଦଣ୍ଡିତ, ଦୃଢ଼। ଏଇଟା ଜଲ୍ଦି କୁହ ଅପସନ୍, ଜଲ୍ଦି। ଶୈବ, ଅପସନ୍ ସି। ଏଠି କେଉଁଟି ଅଲଗା ଶ୍ରେଣୀ ବାଛି ଦିଅ। ମୃତ୍ୟୁଞ୍ଜୟ, ନୀଳାମ୍ବର, ବାନାମ୍ବର, ଦଣ୍ଡନୀୟ। ରାଇଟ୍ ଆନ୍ସର୍ କେଉଁଟା? ଏଠି ଜଣା ପଡ଼ିଯାଉଛି କି ନାହିଁ? ଅପସନ୍ ଡି, ଦଣ୍ଡନୀୟଟା ଟିକେ ଅଲଗା ପ୍ରକାର, ଅଲଗାଟା ବାଛିବା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଠିକ୍ ଶବ୍ଦଟି ଲେଖ। କୁଳୀନ। ଏଠୁ କେଉଁଟା କୁଳୀନ, ମାନେ ଠିକ୍ କେଉଁ କୁଳୀନଟା ଠିକ୍ ଅଛି, ଜଲ୍ଦି କୁହ। ଅପସନ୍ ସି, କୁଳୀନ। ବାକି ଗୁଡ଼ା ଭୁଲ ଅଛି, ହେଲା, ଭୁଲ ଅଛି, ଇଏ ଭୁଲ ଅଛି, ଇଏ ଭୁଲ ଅଛି। ନେକ୍ସଟ ଦେଖିବା। ଅର୍ଜୁନକୁ ତୃତୀୟ ପାଣ୍ଡବ କୁହାଯାଏ। ଏହି ବାକ୍ୟରେ ତୃତୀୟ ଏକ ବା ଏହା କି ପ୍ରକାର ବିଶେଷଣ? ସଂଖ୍ୟାବାଚକ, ପରିମାଣବାଚକ, ତୁଳନାତ୍ମକ। ଏଇଟା କି ପ୍ରକାର ବିଶେଷଣ କିରେ? ଜଲ୍ଦି କୁହ। ଏଇଟା ହେଲା ପୂରଣବାଚକ, ଅପସନ୍ ସି, ପୂରଣବାଚକ ବିଶେଷଣ। କେଉଁଟି ସମୁଦ୍ର ଶବ୍ଦକୁ ପ୍ରକାଶ କରେ ନାହିଁ? ମାନେ ଏଇଠୁ କେଉଁଟା ସମୁଦ୍ରକୁ, ସମୁଦ୍ର ପ୍ରତିଶବ୍ଦ ନୁହଁ କେଉଁଟା? ସିନ୍ଧୁ ନା ଅବନୀ ନା ସାଗର ନା ଗଗନ? ଏଇଠି ଦେଖ, ଗଗନଟା ଗୋଟେ ଲାଗୁଛି ସେଇଭଳିଆ, ଅବନୀ ଗୋଟେ ଲାଗୁଛି, ତେଣୁ ଏ ଦୁଇଟା ଗୋଟେ ହେବ। ତେଣୁ ରାଇଟ୍ ଆନ୍ସର୍ ଅପସନ୍ ଏ, ଅବନୀ। ଅବନୀ ହେଲା କୋଉଟା? ପୃଥିବୀକୁ ଅବନୀ କୁହାଯାଏ। ତେଣୁ ଏଇଟା ହେଲା ଭୁଲ, ଇଏ ଭୁଲ, ଇଏ ଭୁଲ ହେଲା। କେଉଁଟି ସମୁଦ୍ର ଶବ୍ଦ ପ୍ରକାଶ କରେ ନାହିଁ? ତେଣୁ ରାଇଟ୍ ଆନ୍ସର୍ ଅବନୀ। ସରିଲା ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆଉ ବହୁତ କିଛି ଆଣିବା। ତ thank you. Video ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବ।